ସମ୍ବଲପୁର ସହର ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍କୁଟିରେ ସମ୍ବଲପୁର ସହର ବୁଲି ସ୍ଥାନୀୟ ଜନସାଧାରଣ ଓ ବ୍ୟବସାୟୀଙ୍କୁ ଭେଟି ସେମାନଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ସହର ଗୋଲବଜାର ବୈଦ୍ୟନାଥ ଛକରେ ଥିବା ଚା ଦୋକାନରେ କାର୍ଯ୍ୟକର୍ତ୍ତାଙ୍କ ସହିତ ଚା ପିଇ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ସମ୍ବଲପୁର ସହରରେ ଅନେକ ବନ୍ଧୁମାନଙ୍କୁ ଭେଟି ଖୁସି ବ୍ୟକ୍ତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସହର ବୁଲିବା ସମୟରେ କେନ୍ଦ୍ରମନ୍ତ୍ରୀ ସହରର ବିଭିନ୍ନ ଦୋକାନରୁ ବିଭିନ୍ନ ଜିନିଷ ମଧ୍ୟ କିଣାକିଣି କରିଥିଲେ।
ଦେ କେଜି ଦେ।
ଦେ ବ୍ୟାଗ ଗୋଟେ ଦେ, ବ୍ୟାଗ। ନାଇଁ, ବ୍ୟାଗ।
ହେଲା, କେଜି ହେଇଗଲା, ର କେଜି ହେଇଗଲା।
ଏହି ଅବସରରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ ଉପସ୍ଥିତ ରହିବା ସହିତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।